ଅଛନ୍ତି।
ଆଧୁନିକ ଯୁଗରେ ବି କମିନି ପୁସ୍ତକର ଚାହିଦା। ପୁସ୍ତକ ପ୍ରେମୀଙ୍କୁ ଆକର୍ଷିତ କରିଛି ପୁସ୍ତକ ମେଳା। ଦୀର୍ଘ 2 ବର୍ଷ ପରେ ବୌଦ୍ଧ କଚେରୀ ପଡ଼ିଆରେ ଜିଲ୍ଲା ଜର୍ଣ୍ଣାଲିଷ୍ଟ ଫୋରମ୍ ଦ୍ୱାରା ଆୟୋଜିତ ପୁସ୍ତକ ମେଳାରେ ବେଶ୍ ଭିଡ଼ ଜମିଛି। 6 ଦିନ ଧରି ଚାଲିଥିଲା ମେଳା। ଉଦ୍ଯାପନୀ ସନ୍ଧ୍ୟାରେ ଅନ୍ୟାନ୍ୟ ରାଜ୍ୟସ୍ତରୀୟ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଛି। ସେହିଭଳି ବୌଦ୍ଧ ବାର୍ତ୍ତାବହ ଏବଂ ମେଘଦୂତ ନାମକ ପୁସ୍ତକ ଅତିଥିଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। 70ରୁ ଅଧିକ ପ୍ରକାଶନ ସଂସ୍ଥା ଯୋଗ ଦେଇଥିବା ବେଳେ 80ରୁ ଅଧିକ ବହି ଷ୍ଟଲ୍ ଖୋଲିଥିଲା। ବିକ୍ରିବଟା ମଧ୍ୟ ଭଲ ହେଉଛି ବୋଲି ପୁସ୍ତକ ବ୍ୟବସାୟୀ କହିଛନ୍ତି। ବହି କିଣାବିକା ସାଙ୍ଗକୁ 30ରୁ ଅଧିକ ଖାଦ୍ୟ ଷ୍ଟଲରେ ଚଟପଟି ଖାଦ୍ୟର ମଜା ନେଇଛନ୍ତି ଲୋକେ। ସେହିଭଳି ପୁସ୍ତକ ମେଳାରେ ଯୋଗ ଦେଇଥିବା ରାଜ୍ୟ ତଥା ରାଜ୍ୟ ବାହାରର କଳାକାରଙ୍କ ଦ୍ୱାରା ପରିବେଷିତ ନୃତ୍ୟ ସଙ୍ଗୀତ ଶୀତୁଆ ରାତିରେ ଲୋକଙ୍କୁ ବାନ୍ଧି ରଖିପାରିଥିଲା।
ଯେଉଁମାନେ ଅଛନ୍ତି ଏଠି, ଆମର ସାମ୍ବାଦିକ ଭାଇ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି, ଏତେ ନିଆରା କାର୍ଯ୍ୟକ୍ରମ, ଏତେ ଷ୍ଟଲ୍ ଏଠି ସାଧାରଣ ଜଣେ ପାଠକଠୁ ଆରମ୍ଭ କରି ଗୋଟେ ଛୋଟ ଛୁଆଠୁ ଆରମ୍ଭ କରି ସମସ୍ତେ ଆଜି ଆସିଛନ୍ତି ଏବଂ ସମସ୍ତଙ୍କୁ ଏଠି ଧନ୍ୟବାଦ ଦଉଛୁ।
ବହୁ ସ୍କୁଲର ଛାତ୍ରଛାତ୍ରୀ ଭାଗ ନେଇଛନ୍ତି ଏବଂ ବହୁ ଜିଲ୍ଲାବାସୀ ପୁସ୍ତକ ପ୍ରତି ଯେଉଁ ଆଗ୍ରହ ରଖନ୍ତି ଏବଂ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମରେ ସ୍କୁଲ ଛୁଆମାନେ ଯେଉଁ ଭାଗ ନିଅନ୍ତି।
ଲୋକ ସମାଗମ ହେଇଛି, ବିକ୍ରି ବଟା ଅଳ୍ପ କିଛି ହେଇଛି। ଆଶା କରିବୁ ଆଗକୁ ଆହୁରି ଭଲ ଭାବରେ ଏ ପୁସ୍ତକ ମେଳା ହେଇପାରିବ। ମୋବାଇଲ ଯୁଗ ଆସିଲା ପରେ ଆପଣ ପୁସ୍ତକର ଚାହିଦା ବହୁତ କମିଛି, 50% କମିଛି କହିଲେ ଭୁଲ ହେବ ନାହିଁ।
ପିଲାମାନଙ୍କ ଜେନେରାଲି ଇଣ୍ଟରନେଟ୍ ଯୁଗରେ ସେମାନେ ମୋବାଇଲ ବେଶୀ ୟୁଜ୍ କରୁଛନ୍ତି ବେସିକାଲି। ତେଣୁ ବୁକ୍ ଫେୟାର ହେବା ଦ୍ୱାରା କ'ଣ, ବିଭିନ୍ନ ପବ୍ଲିକେସନର ବୁକ୍ ଷ୍ଟଲ୍ ଗୁଡ଼ା ଯେଉଁ ଲାଗୁଛି, ଛୁଆମାନେ କମ୍ ସେ କମ୍ ବୁଲି ଯେଉଁ ଆସୁଛନ୍ତି, ସେମାନେ ବହିକୁ ସାମ୍ନାରେ ଦେଖିଲେ ତାଙ୍କର ବହି ପ୍ରତି ଗୋଟେ ଆକୃଷ୍ଟ ଆସିଯାଏ ତାଙ୍କର।
ଚଳଚଞ୍ଚଳ ଜଗତସିଂହପୁର ଜିଲ୍ଲା ପୁନଙ୍ଗ।